ଭାରି କ୍ୟୁଟ୍ ଦେଖାଯାଉଛ।
ମୁଁ ସୁନ୍ଦରୀ ଦେଖାଯାଉଛି?
ହଁ।
ତମର ସବୁ କାଳି ଦେଖାଯାଉଛ।
ହଁ।
ଭାବିଥିଲେ କି ଆମ ଛୁଆ ଏତେ ଏବେ ହେଲା 4-5 ମାସ ହେଇଥାନ୍ତା, ସେତେବେଳେ ଯାଇକି ଆମେ ସ୍କୁଲ।
ଆରାମ ରାସ୍ତାରେ ମିଳିଥିଲେ, କିନ୍ତୁ ଏମାନଙ୍କୁ ଭିତରେ ଏମାନେ ଆସିଥିଲେ, ଦିଟା ଯଦି ଖାଇତେ ମିଳିଥାନ୍ତା, କିନ୍ତୁ କେହି ଦେଲାନି।
ସେଟା ଆମ ଛୁଆ ପାଇଁ ଥିଲା। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଆଜି ଆମ ଘରେ ଷ୍ଟାର୍ଟ ହେଇଯାଇଛି କାଲି ଯେଉଁ କହିଥିଲି ଯେଉଁ ପ୍ରୋଗ୍ରାମ।
ଏବେ କାମ ହଉଛି ଆମ ପିଆଜ ଆଳୁ।
ଆମର ନାଇଁ, ଆମର ଝାଡ଼ୁ ପୂଜା ସବୁ ସରିଗଲାଣି, ଠାକୁର ପୂଜା ସରିଗଲାଣି, ସବୁ ସରିଯାଇଛି। ଏବେ ହେଲା ଆଳୁ କାଟା ଚାଲିଛି, ଆଳୁ ପିଆଜ କାଟୁଛି। ଏବେ ମୋ ବଡ଼ମା କାଟୁଛନ୍ତି ଚଲତା। ଆଜି ବଡ଼ମା ଚଲତା ଖଟା କରିବ ନା କିସ? ଆଚ୍ଛା, ଆଜି କିସ କିସ ତରକାରୀ ହଉଛି କି ବଡ଼ମା? ବଡ଼ମା ଖୁଦ ଜାଣନ୍ତିନି ନା କ'ଣ?
ଆରେ, ଚିକେନ ସନ୍ତୁଳା ତ ଚଲତା କାଫି। ଖଟା ନହେଲେ ଆଉ ତରକାରୀ ଖାଇ ହୁଏ ନା।
ଜମିବନି ନା।
ତାପରେ
ବଡ଼ମା ଶାଢ଼ୀଟା ବଢ଼ିଆ ଲାଗୁଛି ମତେ। ଆମ ମା ନାହିଁ ବସି ସାରିଲେନି, ପାଣି ଗରମ ହଉଛି, କାହିଁକି ନା ଏଇନ ଭାତ ହବ ନା। ହଁ, ଆଉ ଏଟା ଚିକେନ ଆଇଛି, ଯୋଉକି ରାଜ ସଫା କରିବେ। ଏଟା ରାଜ ଡିପାର୍ଟମେଣ୍ଟ। ବିରିୟାନୀ ଚାଉଳ କାଇଁ ଦେଖାଅ ନା ମା।
ବିରିୟାନୀ ଚାଉଳ 2 କିଲୋ ଅଛି।
କାଇଁ, ବିରିୟାନୀ ବନେଇ ଦିଆହବ ନା? ବିରିୟାନୀ ବନେଇ ଦେବା।
କରିଦିଅ, 2 କିଲୋ ଚାଉଳ ଅଛି।
ଏବେ ଥୋଡ଼ି ନା କରିବା।
ଯେବେ କରୁଛ କର।
ଉଠ।
ରାହୁଲକୁ ଡାକି ନାହିଁ।
ଚାଲ, ଆଉ 10ଟା ବାଜିଲାନି, ସେ ଛୁଆ ଚାଲିଥିବେ।
ଚାଲିଥିବ ସେ ଯାତ୍ରା ଦେଖ ଆସେ।
ତ ଇଏ ବାବୁରାମ ଏଠି ନ ଖାଇକି କାଁ କାଁଟା କିଛି, ମତେ ଭୋକ ଲାଗିଗଲାନି। ବଡ଼ ମା, ତୁମେ ଖାଇଛ ନା ଖାଇନି?
ହଁ, ମୁଁ ଖାଇଛି।
କିସ ଦେଇ ଖାଇଲେ?
ଇଏ ଗୋଟେ ମଣିଷଟା ଏରକମ ଯେ ଇଏ ଖାଇବନି, କିଛି କରିବନି, ଖାଇବ ତ ରାଜକୁ ବକିଦେନେ ୟା ମନ ଶାନ୍ତି।
କାଲି ବାର ଗଲା ନା, ଜନ୍ମାଷ୍ଟମୀ ବାର କନି ଆଉ।
ଆଉ ମା କ'ଣ କରୁଛନ୍ତି? ମା ତାର ଚିକେନ ଫିକେନ ଧୋଉଛନ୍ତି ଛୁଆମାନଙ୍କ ପାଇଁ। ଏବେ ଆମ ସ୍କୁଲକୁ ଡାକିବାକୁ ଆସିଥିଲି, ମୋତେ ଟିକେ ଲାଜ ଲାଗିଲା ସ୍କୁଲ ଭିତରେ, ତ ମୁଁ ଭିଡ଼ିଓ ଆଉ କଲିନି। ତ ମାନେ ଦିଦି ଏକା ଥିଲେ ତ ସେଇଥିପାଇଁ ମୁଁ ଏଇଟା କହୁଥିଲି କି 12:30 ବେଳକୁ ଯଦି ଆସିବେ ତାହେଲେ ଟିକେ ଭଲ ହୁଅନ୍ତା। ତ ଦିଦି କହିଲେ ହଉ ଠିକ୍ ଅଛି, ଆମେ 12:30 ବେଳକୁ ଯିବା।
ହେଲା, ଭାତ ହେଇଯାଇଛି, ଆମେ ଏବେ ଛାଣିବା ପାଇଁ ଆସୁଛୁ। ଫାର୍ଷ୍ଟ ଟାଇମ୍ ଭାତ ଛାଣିବା। ପୁଣି ବେଶୀ ଦେଖ କ'ଣ ଅବସ୍ଥା। ମୁଁ ତ ଲାଇଟ୍ ରଖି ମୁହଁ ବନ୍ଦ କରାଇନି, ଚାଲୁ କରିଦିଆଯାଇଛି। ପୁରା ଫୁଲ ଭଳିଆ ବୁଣା ହେଇଛି। ଦିମାଗ ଚୁମୁରି ବେଶୀର। ଏଠି ଆମର ଭାତ ଛଣା ଚାଲିଛି, ଆଉ ଏଇଟା ହେଲା ଚିକେନ। ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁ ରଖାହେଇଛି, ଆଉ ଓଉ ଚାଟିଣି ହବ। ଏଇ ସବୁ ପ୍ରସ୍ତୁତି ଚାଲିଛି। ଆଉ ହେଲା ରାଜ ଯାଇଛନ୍ତି କି ମୋ ଭଉଣୀକୁ ଆଣିବା ପାଇଁ, ସିଏ ଆସୁଥିବେ। ତାପରେ ହେଲା ସ୍କୁଲ ଯିବେ। ସ୍କୁଲ ଯାଇସାରିଛନ୍ତି ୟା ନାହିଁ ମୁଁ ଜାଣେନି, ପର ସ୍କୁଲ ଯାଇଥିବେ ଡାକିବା ପାଇଁ।
ବଡ଼ କାମ କରି ଆସିଛି ବର୍ତ୍ତମାନ, ଯିଏକି ସବୁ କାମ ଫାମ କରିବ।
କିଏ କହିଲା?
ଏଠି ଆମ ଚିକେନ ବନଉଛନ୍ତି ମୋ ବଡ଼ ମା। ତାକୁ କିଆଁ ତାର କିସ ହେଇଛି ମୁଁ ଜାଣିନି। ଯା କାମ।
ଆସି ନାହିଁ।
ଭାଣ୍ଡି କଡ଼ା ବାସନ କେ ମାଜିଆ। ପୂଜା ତ ଆଇଲାନି, ତାର କିସ ହେଲା ପ୍ରୋବ୍ଲେମ କିଆ ବେ ଆସି ନାହିଁ, ସତରୁ ଆସି ନାହିଁ।
ତାକୁ ଫୋନ କରନା ବାବା ବାଗ ଦେଖିବୁ।
ହଁ, ଏଇ ଆମ ଠିକ ଅଛି ନା?
ଏବେକା ପାଇଁ ଥଣ୍ଡା ଫଣ୍ଡା ନେଇନ କିଛି? ଆମେ ପିଇ
ପିଇ ଦେଇଛି ସବୁ, ବନ୍ଧୁ ଚର୍ଚ୍ଚା ସେଠି ସବୁ ଗିଳି ଦେଇଛି, ଆଉ କିଛି ଟେନସନ୍ ନାହିଁ। ଏଠି ତ କିଛି ମିଳିବନି।
ଏଟା ହେଲା ସାର୍ଙ୍କ ପାଇଁ ହଉଛି, କାହିଁକି ନା
ସାର୍ ଟିକେ ସ୍ପେଶାଲ ମୋ ତରକାରୀ ତୁମେ ରାନ୍ଧିବ ତ?
ସାର୍। ହଁ।
ପେଟ ବାହନ ସବୁ ଖାଇଛନ୍ତି, ପେଟ ବାହନ ସବୁ ଖାଇଛନ୍ତି।
ମୋ ପାଇଁ ଆଣିଲନି କିଛି?
ସବୁ ଥଣ୍ଡା ପିଇ ଦେଇଛନ୍ତି।
ଦେଖ, ମୋ ସ୍ତ୍ରୀ ମାନେ ସବୁ ଦେଖୁଛୁ ତ ପ୍ରିୟା, ୟାରିକି ବାହା କରିବୁ ମତେ ଯିଏ ଏତେ ମାନେ ଆମର ଟିକେ ପାଞ୍ଚ ପଇସାରେ ପଚାରେନି, ୟାରିକି ବାହା କରିବୁ ଏଇ ବାହା।
ଏ ତମ ଇନସଲ୍ଟ କରୁଛି। ଗାଧେଇ ପୂଜା ଜଲ୍ଦି।
ମାନେ ଭାବୁଥିଲୁ ଯେ ଦହି ନେବା ବୋଲି, ତ ଦହି କ୍ୟାନସେଲ୍ କରିକି ଆଇସ୍କ୍ରିମ୍ ନେଇଯିବା। ଆଉ ଆଇସ୍କ୍ରିମ୍ ବି ଟେଷ୍ଟ କରିକି ଦେଖୁଥିଲେ ଯେ କେମିତି ହେଇଛି। ଆଇସ୍କ୍ରିମ୍ଟା ମୋତେ ଭଲ ଲାଗିଲା, ତ ମୁଁ ଭାବୁଛି କି ଆଇସ୍କ୍ରିମ୍ଟା ହିଁ କରିଦେବା, ଦହିଟା କ୍ୟାନସେଲ୍ କରିବା, ଆଇସ୍କ୍ରିମ୍ କରିବା। କୁଲଫିର ବି ଅଛି ଭଲ ବ୍ରାଣ୍ଡ। ତ ଭାଇନା କହିଲେ ଆଡ୍ରେସ୍, ତ ଆମେ ସେଠିକି ଯାଉଛୁ ବର୍ତ୍ତମାନ। ଚାଲ। ତ ଆମ କେକ୍ ରେଡ଼ି ହେଇଯାଇଛି। ଆଉ ରାଜ ଭାଇ ଇଏ ହେଉଛନ୍ତି ଓନର। କିଏ ଓନର? ସିଏ ଓନର ସେଇ ସେମ୍। ଆଉ ରାଜ ଭାଇ ବି ବହୁତ ବୁଝନ୍ତି। ଆଉ ଇଏ ଆମର କ୍ୟୁଟ୍ ଦିଦି। ହଁ, ଇଏ ହେଉଛନ୍ତି ମାଲିକାଣୀ। ହେଲା, କିସ କରିବାକୁ ସେ ସେଠି କାମ କରିବ ନା ଛୁଆମାନେ।
ସ୍କୁଲ ଛୁଆମାନେ ଆମ ଘରକୁ ଆସୁଛନ୍ତି। ଆସ, ପଳେଇ ଆସ, ଯାଅ। ଏଠି ଡିସିପ୍ଲିନ୍ ବହୁତ ବଢ଼ିଆ ଅଛି ନା, ଚୁପଚାପ ହେଇକି ନେ। ମୁଁ କହୁଛି ଚାଲ ମା, ବସିଦିଅ ବେଲେ।
ଝାଟି ଦିଅ ଟିକେ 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 ଟିକେ।
ଇଏ ଯୋଉ ଗୁଜୁରୁ, ଏ ଯୋଉ ମୁଜୁରୁ, ଆଉ କିସ ଦେବି ନା, ଇଏ ହଉଛି ଇଏ। ଗୁଡୁ, ତମ ସାଙ୍ଗମାନେ କିଏ? ଇଏ ତମ ସାଙ୍ଗମାନେ, ଆଉ ସେମାନେ?
ତ ବର୍ଷା ହେଇକି ଭିଜିଗଲା ପୁରା ଆମର।
ଏଇଟା ଅର୍ଡ଼ର ଦିଆଯାଇଥିଲା, ଅର୍ଡ଼ର ଦେଇଥିଲୁ।
ବାବାକୁ ଥରେ ଫୋନ କରିନିଅ। କୋଉ ଗାନାର ଡାନ୍ସ ଜାଣିଛ ତମମାନେ? ଆଚ୍ଛା, ହଁ, କେ ଗୀତର ଡାନ୍ସ ଜାଣିଛ? ନାଚ ଜାଣିଛ? ହଁ, କେହି ପଏମ୍ ଶିଖିଥିବେ? ଦିଦି ପଏମ୍ ବି ତ ଶିଖିଥିବେ ନା? ରାଇମ୍ସ, ପଏମ୍ କିସ କୁହନ୍ତି ତ? କବିତା। ତମେ ଯେ ଗୀତର ଡାନ୍ସ କରିବା ଆମର କିଛି କଥା ନାହିଁ। ହଁ।
ଏଇଠି ପଢେଇବା ତିନିଟା ଯା, ତିନିଟା ଯା ଏଇଠି ପଢେଇବା, ଠିକ ଅଛି? ବହୁତ ଭଲ କହିଲି।
ହ୍ୟାପି ଜନ୍ମାଷ୍ଟମୀ।
ଟିକେ ଯାଅ, ଏଟା ନିଅ। ବୋଉ କାହିଁ?
ମୁଁ ଏଇଠି କହିବି।
ବୋଉ। ପ୍ରିୟା ରାଜ।
1 ଲାଖ ସବସ୍କ୍ରାଇବରକୁ ପ୍ରଥମ ଥର ଇନଭାଇଟ୍ କରାଯାଉଛି, ତେଣୁ ସମସ୍ତେ ଖୁସିରେ ରୁହ।
ନା ନା ନା, ତାପରେ କର।
ହଁ ଭଉଣୀ।
ଓକେ।
ତମେ ତ ଭାରି କ୍ୟୁଟ୍ ଦେଖାଯାଉଛ। ତମେ ତ ଭାରି କ୍ୟୁଟ୍ ଦେଖାଯାଉଛ।
ମୁଁ ସୁନ୍ଦରୀ ଦେଖାଯାଉଛି?
ହଁ।
ତମର ସବୁ କାଳି ଦେଖାଯାଉଛ।
ହଁ।
ତମ ପୂଜା ପରେ ଆମ ପୂଜା ଆସିବ। ଦୁର୍ଗା ପୂଜା ପରେ କାଳୀ ପୂଜା ଆସିବ। ତମ ପରେ ପରେ ଆମ
1K subscriber Priyaraj special episode.
ଆରେ ନା ନା ନା।
ହଁ, ସାରା ଲଗାନ୍ତୁ।
ଯିଏ ଲଗେଇଛି ଲଗେଇଛି।
ବୋଉ ଡାକିଛନ୍ତି।
ଆରାମସେ ଆରାମସେ ଆରାମସେ, ମୋ ବୋଉକୁ ପଡ଼ିଯିବ।
ଆ ମତେ ଥଣ୍ଡା ଲାଗିଛି।
ତୁମକା ପାଇଁ ୱେଟ୍ ବହୁତ ଟାଇମ୍ କଲିନି, ପଳେଇଆ ଜଲ୍ଦି ଜଲ୍ଦି। ଜଲ୍ଦି ଜଲ୍ଦି ବାଟେ ତୁମେ ଭାଇ ଭଉଣୀ ଆସିବ ହେଲା।
ପ୍ରିୟାରାଜ ସ୍ପେଶିଆଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଏମିତି ଆଶୀର୍ବାଦ କରୁଥିବେ, ସେମାନେ ଆଗକୁ ଯାଆନ୍ତୁ। ଧୀରେ ଧୀରେ କେକ୍ ଖାଆନ୍ତୁ।
ଭୋକ ଲାଗିଛି ଛୁଆମାନେ? ଭୋକ ଲାଗିଛି?
Killing 100K.
ହଉ, ଏଥର ହଉ, ତମେ ମାନେ କେତେ ଖୁସି ଅଛ? ବହୁତ ଖୁସି। ମତେ ଲାଗୁଛି ମୋ ସ୍ୱପ୍ନ ଗୋଟେ ତ ପୁରା ହେଇଗଲା ଆପଣମାନଙ୍କ ଗୁଡ୍ ୱିଶେସ୍ ପାଇଁ। ସତ କଥା କହୁଛି ସାଙ୍ଗ, ଏଇଟା ତମମାନଙ୍କ ପାଇଁ ପୁରା ଡେଡିକେଟେଡ୍, ସବୁ ମୋ ସବସ୍କ୍ରାଇବରମାନଙ୍କ ପାଇଁ। ରୁହ ରୁହ ରୁହ, ଆଉ ନାହିଁ ତ ଚଟିଆ, ଆଉ ଇଏ ନାହିଁ।
ଆ ହା ପଳଉଛି ମାନେ।
ତୋ ସାଙ୍ଗ ଅଙ୍କଲ ଲାଜ ପ୍ରବଳ। ଏ ଲାଜ କିସ ପାଇଁ ଖାଲି ଖାଲି? ଓ ମଣି ମାନେ ଏଇଠି ହାତ ଧୋଇ ପକାଉ। ଏଠି ଅଛି, ଏଠି ଅଛି, ଆସ। 100K 100K କହୁଥିଲ, 100K ଏବେ ଖୁସି ତ? ଏଥର ମନକୁ ମାନିଲା ସେଲିବ୍ରେସନ। ଯାଅ ଯାଅ ଯାଅ, ଦିଅ ଦିଅ ଦିଅ। ଭଲ ଲାଗୁଛି ବାପା? ଖୁସି ଏଥରକା ସମସ୍ତେ ଖୁସି ତ?
ଖୁସି ଖୁସି, କେତେ ଖୁସି।
ବଡ଼ ମା, ଆଉ ଗୋଟେ ଇଏର ଦିଅ ସମସ୍ତଙ୍କୁ, ଡବଲ ଦିଅ। ଛୋଟ ମୁନା ମୁନା, ଗୋଟେ ଛୋଟ ବୋଟଲ ଦେ ତ ଦିଦିଙ୍କ ପାଇଁ।
ସାବାସ।
ତ ଏଠି ହେଲା ଆମର ସମସ୍ତେ ହେଲା, ମୁଁ ଟିକେ ରେଷ୍ଟ ନେଇଛି। ଆଉ ହେଲା ରାଜ ଖାଇବା ଦେବା ପାଇଁ ଯାଇଛନ୍ତି। ଆଉ ଇଏ ମୋ ଭଉଣୀ ତ ବାପରେ, ପାଣି ପାଣି ପିଆ ହୁଏନି ତ ଭାତ ଖାଉ, ତରକାରୀ ଖାଉ। ଏ ଛୁଆ, ଫୁଟାଣିଆକୁ ପାଣି ଦିଅ ନା। ତୁ ଦେଇଦେ, ପେରେ ଦେଇଦେ। ବଡ଼ମା, ପାଣି ପାଣି। ତ ବାସ୍ ସମସ୍ତେ ଦିଆ ନିଆ କରୁଛନ୍ତି। ଏଠି ଆଇସ୍କ୍ରିମ୍ କାଢ଼ା ହେଉଛି, ଆଇସ୍କ୍ରିମ୍ ବି ଖିଆ ହବ। ବାସ୍। ଆମର ପାଣି ଦବ ପରା ଛୁଆମାନଙ୍କୁ। ହଁ, ଷ୍ଟାଇଲ୍ ତ ବହୁତ ଭଲ ଲାଗୁଛି। ବାବା କେକ୍ ଖାଇଛନ୍ତି? ବାବା ମାକୁ ବହୁତ ଭଲ ପାଆନ୍ତି, ନାଇଁ, ମା ବାବାକୁ ବହୁତ ଭଲ ପାଆନ୍ତି।
ସମସ୍ତଙ୍କର ଖାଲି ଗୁରୁଜନଙ୍କର ଆଶୀର୍ବାଦ ତୁମ ପାଇଁ ରହୁ। ଗୁରୁଜନମାନଙ୍କୁ ସନ୍ତୁଷ୍ଟ କର, ମେନ୍ କରି ଶାଶୁ ଶ୍ୱଶୁର ସନ୍ତୁଷ୍ଟ କରେ ସବୁ। ଯୋଉଠି ପଇସା ପତ୍ର ଲକ୍ଷାଧିକ ଟଙ୍କାର କାମ ହଉଛି, ସେଠି ଆଶୀର୍ବାଦ ଦରକାର।
ତ ବାବାକୁ ଜାଗା ମିଳେ ନାହିଁ ଖାଇବା ପାଇଁ।
ଭୁରି ଭୁରି କରନ୍ତି ମୋ ଶାଶୁ।
ମୋ ଶାଶୁ।
ବହୁତ ସୁନ୍ଦର ପ୍ରଶଂସା କରନ୍ତି।
ମୋ ଶାଶୁ ବି ଭଲ। ଆଉ ତରକୁ ମିଠା ଆଣା ହବ, ବାକି ଖାତାରେ ରଖିଦିଅ।
ଥାନା ଛକରୁ ତୁ ମତେ ଯେତେବେଳେ ଫୋନ କଲି ଯେ ଦିଦି ମାଛ ଖାଉନା ଖାଉନି ମାଂସ, ସେତେବେଳେ ବାହାରିକି ଗଲେ ରାତି 7ଟା ବେଳେ। ଏ ଯାଇ ଥାନା ଛକରୁ ସବୁ ହାଟ କରି କେକ୍ ଅର୍ଡର ଦେଇକି ରାତି 9ଟା ବେଳେ ଆଇଲି।
ମୋ ବାବା ତାର ଦେଖିବା
ଆଉ ସକାଳ ଉଠି ଲାଗୁଛି।
ସବୁ ପ୍ରିପାରେସନ କରିଛି କିଏ?
ମତେ ଛାଡ଼ତେ ଇଚ୍ଛା ନାହିଁ ଦିଦି, ଜାଣ ଛୁଆମାନଙ୍କୁ ଏ ସତ କହୁଛି। ଯାହା ହଉ, ଗୃହଲକ୍ଷ୍ମୀ କରୁଛନ୍ତି। ଆଉ ୟାରି ଟିକେ ବ୍ଲେସ୍ କରିଦିଅ ଇଏ ଦିମାଗ।
ତୁମର ମାମୁର ଆଶୀର୍ବାଦ ରହିଲେ ବି ହବ। ମୋ ଆଶୀର୍ବାଦ ସବୁବେଳେ ଏମିତି ଆଶୀର୍ବାଦ କରେ, ଯଶସ୍ୱୀ ହବ।
ଠିକ ଅଛି ଦିଦି।
ଭଲ ଲାଗିଲା ଛୁଆମାନେ? ଆମ ଛୁଆମାନଙ୍କର ରେସ୍ପନ୍ସ ନାହିଁ। ବହୁତ ଟେଷ୍ଟି ଲାଗିଲା।
କେମିତି ଲାଗିଲା କହ।
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ତ ଆବେ ଛୁଆକୁ ଖୁଏମି।
ହଁ, କୁହ। ଭଗବାନ କହିଲା ଖୁଇତେ, ଖୁଇବୁ। ତୁ କି ଖୁଇବୁ ରେ? ତୋର ତ ମୁରା ହେଲାନି, ଖୁଇବୁ।
ଆଉ ମୁଁ ଆଉ ଜଣଙ୍କୁ ଦେଖା କରୁଛି ତମମାନଙ୍କୁ, ସେ ମୋ କାକା। ଇଏ ହେଉଛନ୍ତି ମୋ କାକା।
100 କ୍ୟାମେରା ପରେ କ'ଣ କରୁଛନ୍ତି ଖାଇବେ? ଏଇ ଆମ ଘରେ ମୋ ଶାଶୁ କ'ଣ କ'ଣ କରିକି ଦେଉଛି ଦେଖନ୍ତୁ। ଆମେ ଆଜି ଆସିଲୁ, ଆମ ଶାଶୁ ଏଇଭଳିଆ ଭାତ ରାନ୍ଧି ରଖିଛନ୍ତି। ଆମର ଡେଙ୍ଗି ବାବୁ ଏଇଭଳିଆ ତରକାରୀ ରାନ୍ଧୁଛନ୍ତି। ଝୁମୁରି ନାନୀ ଡିଭୋର୍ସ ଦେବ କହୁଛନ୍ତି, 200 ଟଙ୍କା ମୋ ଭଉଣୀକୁ ମାଗିନି ଦେଲାନି, 200 ଟଙ୍କା ମୋ ଭଉଣୀକୁ ମାଗିନି ଦେଲାନି, ଗାଡ଼ିର ତେଲ ପକେଇବି ଦେଲାନି, କହିଲା ମୁଁ ତ ମାଗଣା ଖାଇ। ଆଉ ଆପଣମାନେ ଏଠି ଆସି ଖାଇବାରେ ଆପଣଙ୍କୁ ଆନନ୍ଦ ମିଳିଲା? ଏଁ? କ'ଣ କ'ଣ କିଛି ଅସୁବିଧା ହେଇଛି ଖାଇବାରେ? କ'ଣ ଖାଇଲେ ଆପଣ?
କ'ଣ ଫିଲିଂ କଲେ କୁହ।
You like this? शीशा टूटे गुल मच जाए, दिल टूटे तो आवाज ना आए, सांप डसे तो दोस्त बचाए, दोस्त डसे तो कौन बचाए।
ଖାଉନି ରେ।
କାକାକୁ ଗୁଡ଼ ବାଛିକି ଦିଅ।
ସାଙ୍ଗମାନେ, ଆପଣ ଆସନ୍ତୁ। ଆପଣମାନେ କୋଉଦିନ କକୁରି ଖଡ଼ା ଖାଇଛନ୍ତି କି?
ଶାଗ।
ଆସନ୍ତୁ, ଆମ ଘରେ କକୁରି ଖଡ଼ା ଖାଇବେ। କକୁରି ଶାଗ, କକୁରି ଖଡ଼ା, ଏଇ ଦେଖନ୍ତୁ, pure veg, pure veg, pure.
Priya, ଛୁଆକୁ ଦିଅ।
Pure protein.
Pure protein. ସେଇ ରାନ୍ଧା ରୁନ୍ଧି କରି ଥକି ଗଲେନି, କିନ୍ତୁ ଦିଟା ଗୋଟେ ଦାନା ମିଳିନି ଆମକୁ। ଟାଇମ୍ ହେଲାନି 3ଟା, 3:30 ହେଇଗଲାନି।
ଆର ବର୍ଷ ଦେଖା ଉଠିଲା, ଉଠିଲା କେତେ ଦେଖା।
ବଡ଼ ଦୁଃଖର ଅଛନ୍ତି ବିଚରା ଗୁଡ଼ା, ଏମାନେ ନଈ ପାଖରେ ବୁଲୁଥିଲେ ଜାଣ ଭାଇ। ବୋଉ ଦୁଃଖର ମୁଁ ଘିନିନି, ମୁଁ ଛୁଆ ମାନେ ଚାଲ।
ମଟନ କରିବୁ ଆଉ ଆମେ ପଳେଇବୁ, ଯାଉ ଖାବାର।
ହଁ, ନା ନା, ତୁମର ପଳେଇଯିବ, ଯାଅ। ଯଦି ବଞ୍ଚିଲା ତାହେଲେ ଖାଇବ ନା କିଛି ବଡ଼ମା, ଯଦି ବଞ୍ଚିଲା ତାହେଲେ ଖାଇବ। କାହାକୁ ବାହା ହବ କୁହ ଏମକା ଭିତରୁ? କେ ମାଇକି ବାହା ହବ ଏ ଛୁଆ?
ମୋ ଶାଶୁ ମୋର ଶୁଣୁ ନାହିଁ କଥା, ଦଉ ନାହିଁ ଟିକେ ଝାଳ, ଖାଇବା ବସିଲେ ଲୁଣଟେ ମାଗୁଛି।
କାମ କରି କରି ଆମେ ମାନେ ପୁରା ଥକି ଦେଇଛୁ। ତ ଆମ ଟିମ୍ଟା ଏଠି ବସିଛି ଆଉ ସମସ୍ତେ ଭଲସେ ଖାଇଗଲେ ଆଉ ମା ସମସ୍ତେ ଆରାମସେ ଖାଇଲେ, ସମସ୍ତେ ଆରାମସେ ଗଲେ। ତ ଆମେ ତ ବହୁତ ଖୁସି।
ସିରିୟସଲି କହିଲେ ଆମର କମି ପଡ଼ିଗଲା ମାଂସ ତରକାରୀ।
ଆକ୍ଚୁଆଲି ଏକ୍ସପେକ୍ଟ ଯେତିକ ନଥିଲା ତାଠୁ ବେଶୀ। ଏଇଟା ବେଶୀ ଖୁସି ଲାଗିଲା ଯେ ସମସ୍ତେ ଆସିଲେ ଆଉ ଆମ ବେଳକୁ କମି ପଡ଼ିଛି, ସେମକା ବେଳକୁ କମି ପଡ଼ିନି। ଯେଉଁଟା ଯେଉଁମାନଙ୍କ ପାଇଁ ଆଣା ହେଇଥିଲା ସେମକା ପାଇଁ ତ କମି ପଡ଼ିନି, ଆମକା ପାଇଁ କମ୍ ପଡ଼ିଯାଇଛି। ତ ଆମକାର ଆମର ତ ଘର ମେମ୍ବର୍ସ ମାନେ କହିତେ ଗଲେ ଇଏ ଚିକେନ ଖାଏନି, ସିଏ ଚିକେନ ଖାଏନି, ବାକି ରହିଲା ମୁଁ, ରିୟା, ମା।
ମା ବି ଖାଆନ୍ତିନି, ବଟ୍ ଏଇଠି ରାନ୍ଧୁଥିଲେ ଯେମାନେ ନା କାକି ମାନେ ଏକା ସେଇମାନେ ତାକୁ କମି ପଡ଼ିଗଲା।
ସେମାନେ ଟିକେ କମି ପଡ଼ିଲା, ବଟ୍ କିଛି ଅସୁବିଧା ନାହିଁ, ଆମେ ଆଉ ଥରେ କରିବା ଆଣିକି, ମାନେ ଘରେ ଘରେ କରିବା। ତ
କ୍ୟାମେରାମ୍ୟାନ ଫୋକସ୍ ମତ କରୋ।
Cameraman focus.
କହିଲା ଜିନା ଡାକିବୁ, ଜିନା ଭାଇ ଡାକିବୁନି ତ ଭାଇ, ବଡ଼ ଭାଇ ଡାକିବୁ, ବଡ଼ ଭାଇ। ସେ ସେଇଟା ତିନିଥର ଚାରିଥର କହିଲା, ତଥାପି ଡାକିଦେଲା।
ମୋ ପାଟିରୁ ବାହାରି ପଡ଼ିଲା, କିଛି କହୁନି।
ନା, ସେଇଠି ଫେରେ ଏବେ କହିଛି ସେ ତା
ମୁଁ ଠିଆ ହେଇଛି ମୁଁ। ହଁ, ତାପରେ ମୋ ପାଟିରୁ ବାହାରି ପଡ଼ିଲା।
ଚଟଣି।
ମୁଁ ସେଇଠି ଏ ଶୁଣ ତାକୁ ଏଠି ଆମ ବସ୍ତା ବାସି ତା ପାଇଁ ଆମ ମୋ ପାଇଁ
କିଏ ବଡ଼ ଲାଗୁଛି? ଯେତିକ ଛୁଆ ମାନେ କନ୍ୟା ଜାତି ଯାଉଛନ୍ତି ପୂଜା ପାଇଁ, ସେ କହୁଛି ଛୁଆ ତୁମ ବଡ଼ ଭଉଣୀ ରହିତେ ରହିତେ ତୁମର କେନେ ବାହାଘର ହଉଛି?
ଏଠିକି
ତାକୁ ସେ କଣ କହିବନି ଭାଇ, ସେ ମନ ଦୁଃଖ କରି ପକେଇଲାନି ପୂଜା। ଆଉ ଦେଖୁନି ଏ କାନ୍ଦି ପକେଇବ।
ସାନ ଏନେ ଫାଇଦା ଅଛି, ଲାଷ୍ଟ ବାହାଘର ହବ।
ଲାଷ୍ଟ ବାହାଘର ହବ।
ଆମ ବଡ଼ ଲାଷ୍ଟ ବାହାଘର।
ଦିଦି ଡାକିବ ବେ, ସବୁବେଳେ ତ ମାରିଦେବା ପାଇଁ ଚକ୍ରାନ୍ତ ରଖୁଛୁ ଏ କରୁଛୁ ଯେ କିତିକି ହଉ ୟାକୁ ଶେଷ କରିବ କିଏ?
ତମେ ଏବେ ବେଜତି କରନି ହେଲା, ସବୁବେଳେ ବେଜତି କରୁଛନ୍ତି। ଗାଡ଼ି ଭାଙ୍ଗିଗଲେ ବେଜତି।
ଇଏ ବି ଇଏ ପୂଜା ପୂଜା ବେ ଯେତେବେଳେ ଘିନିକି ଆସୁନି ମତେ ଏ ଶୁଣ ଶୁଣ, ପୂଜା ପୂଜା ପୂଜା।
ବାହାଘର ନା ବାହାଘର। ଏବେ ଗାଧି ଗୁଧାକି ଆସିଲେ ଆଉ ହେଲା ଟିକେ କାମ ଫ୍ରି ହେଲେ, ତ ସେଇଥିପାଇଁ ଆଇସ୍କ୍ରିମ୍ ସମସ୍ତଙ୍କୁ ଦେଇଦେଇଛି, ମୁଁ ବି ଗୋଟେ ନେଇନିଏ।
ଏଠି ଯାଇକି ବ୍ରାଣ୍ଡ ଯାଇକି ଏଠୁ ଆଣିଛି ଜାଣ ତ। ହଁ, ସେଇଥିପାଇଁ ତ ଘିନିକି ଆଇନି, ଏଠି ଲୋକାଲ ଥିଲା ଥାନା ଛକରେ।
ଗୋଟେ ଖାଉଥିଲେ ହୁସେନ ସରରୁ।
ତ ଆମେ ଏବେ ତ ସମସ୍ତ ସବୁ କାମ ସରିଗଲା, ତାପରେ ଏବେ ଆମେ ହେଉଛି ଆଇସ୍କ୍ରିମ୍ ଖିଆ ପାର୍ଟି। ଦହି ବୋତଲ ଭଲେନି।
ମା, ଏଇଟା ଟିକେ ବେଶୀ ହେଇଛି, ନିତ ଆଉ କିଛି ନାହିଁ, ପାଣି ଛାଡ଼ି ଦଉଛି ପରା।
ମୋତେ ତ ଗୋଟେ କେହି ଦଉଛନ୍ତି କାହିଁ ମୋ ଭାଇ। ନା ନା, ତୁ ଖା।
ନିଅ।
ତୁ ଖାଇଦେ।
ଆଉ ଅଛି ନା?
ନିଅ।
ଅଛି, ଗୋଟେ ଗୁଡୁ ଖାଇବ ନା?
ଗୁଡୁ କାହିଁବେ? ଗୁଡୁ ଗଲା ଗାଡ଼। ତୁ ତ ସବୁ ଖାଇଗଲୁ, ଆଉ କିସ କିଏ ଖାଇବ?
କେହି ଆଉ ସାରି ଖାଇତେ ନାହିଁ।
କିଛି ଗୋଟେ ଡାକା ଶୁଣି କାର୍ଡ ପାଇଲେ ହୁଅନ୍ତା।
ଡାକିଦ ସମସ୍ତେ।
କିଏ ଡାକିଥିଲା? ତତେ ଡାକିଥିଲା କି?
ତମେ।
କିଏ କେବେ
ଚାଲ ନାଇଁ ହାରା।
ଶୁଣ ଶୁଣ ଶୁଣ।
ମୁଁ ତ କହୁଛି ଏଇ ଦୁଟା ଚାଲିଯା।
ତମର 1 ଲାଖ ସବସ୍କ୍ରାଇବର ଅଧିକ ହେଇଗଲେ ତ ସେଇଥିରୁ ସେ କେକ୍ ପୁରା ପେଟ ପୁରି ଖାଇଯାଉଛି।
ନା, ତାକୁ କିଛି ଖାଇଦେବନି ଭାଇ, ମୋ ବୟସ 1 ଲାଖରୁ କମିଯାଉ, କିନ୍ତୁ ତତେ ଆଉ କିଛି ଖାଇ
ଇୟୋ ମା, ତାହେଲେ ତମେ ଚାହୁଁଛ ତମର 1 ଲାଖ ସବସ୍କ୍ରାଇବର କମି ଯାଉ?
ହଁ, ମୁଁ ଚାହୁଁଛି, କିନ୍ତୁ ଇଏ ନ ଖାଉ କିଛି।
ନା, କହି ପଳେଇ ଯା।
ଦେଇଦେଲା।
କହି ପଳେଇ ଯା।
ନା ପୂଜା, ତୁମେ ଯାଉନି, ତୁମେ ତ ମୋ ସ୍ତ୍ରୀ ହବ।
ନା ନା।
ସିଏ ବାହାରିବ।
ନା ନା, ଆମର
ତୁ ଘର ଛାଡ଼ିଦେଲା।
ଇଣ୍ଟରେଷ୍ଟ।
ନିଅ ନିଅ, ଖାଇଦିଅ। ଏଠି ତ ବର୍ଷା ସବୁବେଳେ ପରେ ଆମର ହେଲା କମ୍ ବର୍ଷା ହେଉଛି। ଆଉ ଆପଣଙ୍କ ସେଆଡ଼େ କେମିତିକା ବର୍ଷା ହେଉଛି କମେଣ୍ଟ କରିକି ମୋତେ ଜରୁର କହିବେ। ଆଉ ଦେଖ, ଆଜି ହାତରେ ପୁରା କଷ ଫସ ଲାଗିଯାଇଛି, କାହିଁକିନା ଛଡ଼ାଛଡ଼ି କରୁଥିନି।
ଏବେ ଥୋଡ଼ା ସା ଝାଟି ଝୁଟାକି ଆସିକି ଫ୍ରି ମିଳିଲା। ମୁଁ କହିନି ଟିକେ କିଛି କହିଦିଏ, କାହିଁକିନା ସମସ୍ତେ କୁହନ୍ତି ଡିଟେଲ୍ସର କୁହ, ବୁଝି ହେଉନାହିଁ। ତ ସେଇଥିପାଇଁ ଆଜି ଯେ ମତଲବ ଫଙ୍କସନ୍ଟା ରଖିଥିଲେ କ'ଣ ପାଇଁ, ସେଇଟା ତ ଆମେ ଆପଣମାନଙ୍କୁ କହିଦେଇଥିଲୁ କି କାଲିକା ବ୍ଲଗ୍ର କି ଏ ଫଙ୍କସନ୍ଟା ଆମ ଛୁଆ ପାଇଁ ଥିଲା। पर ସିଏ ତ ନାହିଁ, ପର ଗୋଟେ ଛୁଆକୁ ମତଲବ ଏମିତିକା ମତଲବ ଛୁଆମାନଙ୍କୁ ଡାକିକି ଖୁଇବା, ସେଇଟା ଗୋଟେ ସ୍ୱପ୍ନ ଥିଲା। ତ ବାସ୍ ଆମ ଭାବିଥିଲେ କି ଆମ ଛୁଆ ଏତେ ଏବେ ହେଲା 4-5 ମାସ ହେଇଥାନ୍ତା, ସେତେବେଳେ ଯାଇକି ଆମେ ସ୍କୁଲ ଡାକିକି ଖୁଇଥାନ୍ତୁ। ତ ସେଇଟା ତ ହେଇପାରିଲାନି, କିଛି କଥା ନାହିଁ। ଛୁଆମାନେ ଆଜି ଆସିଲେ, ବହୁତ ହି ଭଲ ଲାଗିଲା। ଆଉ ମୁଁ ଭାବେ ନା, ମୁଁ ଏମିତିକା ଟିକେ ଟିକେ କିଛି ମତଲବ ଖାଇ ଖୁଇନେ ଛୁଆମାନଙ୍କୁ ହଉ ୟା ଓଲ୍ଡ ଲୋକମାନଙ୍କୁ ହଉ, ବୁଢ଼ା ଲୋକମାନଙ୍କୁ ଖୁଇନେ ଟିକେ ବହୁତ ହି ଭଲ ଲାଗେ, ଆତ୍ମା ଶାନ୍ତି ଲାଗେ। ଆଉ ମୋତେ ଆନିମାଲ୍ସକୁ ବି, ମୋତେ ପଶୁମାନଙ୍କୁ ଜେସେ ହେଇଗଲା ଡଗ୍ସ ବଗେରାକୁ ବି, ଯେଉଁ ଥାଆନ୍ତି ନା ସଡ଼କର ରାସ୍ତାରେ ଥାଆନ୍ତି, ସେମାନଙ୍କୁ ଖୁଆଇବା ପାଇଁ ମୋତେ ବହୁତ ହି ଭଲ ଲାଗେ। କାହିଁକିନା ଏକ ଆତ୍ମା ଶାନ୍ତି, ମତଲବ ଶାନ୍ତି ଯେମିତିକା ଲାଗେ କି ମତଲବ ହଁ କିଛି ଗୋଟେ କରିଛ ଏମିତିକା ଲାଗେ। ଆଜି ମୋତେ ବହୁତ ହି ଖୁସି ଲାଗିଲା ଏଇଟା। ଆଉ ସେ ଛୁଆମାନଙ୍କ ପାଖରୁ ବାସ୍ ଗୁଡ୍ ୱିଶେସ୍ ବି ମିଳିଲା କି ହଁ ଆଗକୁ ହେଲା ମତଲବ ମୋ କୂଳ ଭରି ରହୁ, ମୋତେ ଭରି ଯାଉ। ସେମାନେ ବି ୱିଶ୍ ମାଗିଲେ। ଆଉ ସେମାନଙ୍କ ଭିତରେ ଏଇମାନେ ଥିଲେ। ଏଠି ପଡ଼ିଯିବ ଛୁଆମାନେ, ଯାଅ ତଳକୁ ଯାଅ, ଶିଉଳି ପଡ଼ିଛି, ଶିଉଳି ପଡ଼ିଛି। ହଁ, ଯାଅ ଯାଅ ଯାଅ। ହଉ, ଛୁଆମାନେ ବି ବେଜତି କରିଦିଅନ୍ତି। ଏବାଡ଼ିକା ଛୁଆମାନେ ବହୁତ ଇଣ୍ଟେଲିଜେଣ୍ଟ, ଏମାନଙ୍କୁ କିଛି କହିହେବନି। ତ ବାସ୍ ସେଇଟା ଆଜି ମୋତେ ବହୁତ ଭଲ ଲାଗିଲା। ଆପଣମାନେ କମେଣ୍ଟ କରିକି କହିବ କି ଆଜିକା ବ୍ଲଗ୍ ଆପଣମାନଙ୍କୁ କେମିତିକା ଲାଗିଲା। ସିରିୟସ୍ କହିଲେ ଛୁଆମାନେ ଖାଇଲେ ଆତ୍ମା ଶାନ୍ତି। ଆଉ କ'ଣ, ବଡ଼ ଲୋକମାନେ ଯେତେବେଳେ ଖାଇଲେ ଟିକେ କିଛି କମ୍ ପଡ଼ିଥିଲା। ମୁଁ ସବୁ କଥା ଆପଣମାନଙ୍କ ସହିତ ସେୟାର କରେ, ତ ଏଇଟା ବି କରିମି। କିଛି କଥା ବି ହେଇଗଲା ଯେଉଁକି ମୋତେ ଭଲ ଲାଗିଲାନି, କାହିଁକିନା ଆମେ ଯେତେ ଖାଇବା କରିଥିଲେ ସେଇନୁ ଟିକେ କମ୍ ପଡ଼ିଗଲା, କାହିଁକିନା ଆମେ ଜାଣିନଥିଲୁ ଏତେ ଲୋକ ହେଇଯିବେ ବୋଲି। ତ ସେଥିପାଇଁ ଲୋକମାନେ ମତଲବ କିଛି ଲୋକ ଏମିତି କିଛି କଥା କହିଲେ, ତ कोई बात नहीं, ऐसे हुए थोड़ा सा। पर ବାସ୍ ଛୁଆମାନଙ୍କ ପାଇଁ ହେଲା, ଛୁଆ ପାଇଁ ଆମ ଛୁଆ ବି ଥିନେ ଆଜି। ଆଉ ଗୋଟେ ଜନ୍ଥାଳ ଭାବିଛେ, ଜନ୍ଥାଳ ଦେବା, ତ ସେଟା ହେଲା ଗୋଟେ ଆପଣମାନଙ୍କୁ ବି ଡାକିବା, ଆଡ୍ରେସ୍ ବି କହିଦେବା। ଭୋଗରାଇ ବାସୁଳି ମନ୍ଦିର ପାଖର ଆମ ଘର ତ ଈଶ୍ୱରପୁରା, ଆଉ ବାସୁଳି ମନ୍ଦିର ପାଖର ଆମେ ହେଲା ଜନ୍ଥାଳ ଦେବା। ତ ଆପଣମାନେ ବି ସମସ୍ତେ ଆସିବେ, କାହିଁକିନା ଖୁଇବାରେ ଯେ ମଜା ଅଛି ନା, ସେଇଟା ମୁଁ ମାନେ ଆଜି ପାଇନି କି ହଁ କିଛି ଛୁଆମାନେ 10ଟା ଲୋକ ଖାଇଗଲେ ବହୁତ ହି ବହୁତ ହି ଭଲ ଲାଗେ, ବହୁତ ଜ୍ୟାଦା। ନିଶିଡ଼ି ଦେ ଛୁଆ, ନିଶିଡ଼ି ଦେ। ପାପା ପାଖକୁ ନିଶିଡ଼ି ଦେ।
ଖିଆ ଦିଆ ହଉଛି ନା କି ତ?
Yes.
କାଠୁ ଆଇଲା କେଉଁଠୁ ମଗେଇଲ କେଉଁଠୁ?
ବାବା।
ମଗେଇଲେ ହଉଛୁ ରାଜ।
ରାଜ କମ୍ପାନୀ।
ହଁ, ସରି, ରାଜ ହୋଟେଲରୁ।
ତ ଏମାନେ ଟୁଆଁ ଟୁଇଁ ଆସିଛନ୍ତି ଦି ଜଣ, ଦି ଭଉଣୀ ଭିତରେ ଏତେ ଭଲ ପାଇବା ମାନେ
ପୁରା ତ ଦେଖିକି ସେ
ମାନେ ସବୁବେଳେ ଦି ଜଣ ସାରା ଚକ୍ରାନ୍ତ କରନ୍ତି ଯେ କାହାକୁ କେମିତି ଯେମିତି ହଉ ରାସ୍ତାରୁ ହଟେଇବେ।
ନା, ଆମେ ଏତେ ବି ଖରାପ ନୁହେଁ।
ଆଉ ପ୍ରିୟାଜି ଠିକ ଅଛି? ଓ, ଏଇଟା ହେନାକୁ ଭଲ ହେଇଛି। କେତେ କଥା, ମୋ ମା ଗୋଟେ ପ୍ରାଇମ ମିନିଷ୍ଟର, ସିଏ ସମସ୍ତଙ୍କ ସାଙ୍ଗରେ ହଁ ସବୁବେଳେ କଲ୍, 24 ଘଣ୍ଟା ଫୋନରେ।
କାମୁଡି ସହିତ ଖାଉ କାମୁଡି। ବାବା କିସ ହେଉଛି କି ତୋର? ଦେଖିଲ ରାଜ, ଏତେ ଭଲ ପାଇବାର ତମର ଶିଲା ଦେଲା, ତମ ଭଲ ପାଇବାର ତ।
ସୋମବାରକୁ ଯାଇତେ କହୁଛି, ଛୁଆ ଯିବ ମୋ ସାଙ୍ଗରେ, ଦେନେ ଛୁଆକୁ ନେଇଯିବି, ଦେନେ ଦେଖିବୁ। ମାନେ କହିଲା ଅଜା ଗନେ ତୁମ ଛୁଆ ଘରକୁ ଯିବନି, ତୋର ରାସ୍ତା ଆହୁରି ଖରାପ ହେଇଯିବ, ଜାଣିଛ?
ସିଏ ବି କରେନି।
ତମକୁ କେହି ବି ଭଲ
ନା।
ସାଙ୍ଗମାନେ କମେଣ୍ଟ କରି କହିବ କିଏ ମତେ ଭଲ ପାଏ, ମୁଁ ତାକୁ ବାହା ହେବି।
ନା ଇଏ ନା ଇଏ ନା ଇଏ।
ସବୁଠୁ ଭଲ ପ୍ରିୟା। ସେଇ ତ।
ଆଉ ତମେ ହେଲା ନଟକି ନ କରି ପାଣି ବୋତଲ ତିନିଟା ଉଠି ଆଣ।
ବାବା ସାଙ୍ଗରେ ବର୍ଷ।
କାହାକୁ କରିବା ମାଇଁ?
ଆ ଗୁଡୁ।
ଅଲରେଡି ଅଛି ମାଇଁ।
ରଖିଦେ, ଆମର
ପୂଜା ସିଏ ତ ଅଛି, ଆଉ ଗୋଟେ ନୂଆ ମାଇଁ ଆଣିବା କାହାକୁ?
ଜଣେ
1000 ଟଙ୍କା।
ଜଣେ ହଉନି।
ପୁଅ।
ଆଉ କାହାରି ଭଲ ଲାଗୁନି?
ଓହୋ, ପ୍ରଧାନମନ୍ତ୍ରୀ ଡିସିସନ ଦେଇଛି ଯେ ଯେତେବେଳେ ବାହାରି ପାରିବ, ସେଇ ପାଇଁ ଯେତେବେଳେ ବାହାରି ପାରିବ।
ଦେଲେ ଯେ ଗାଡି ଇଏଟା ତୋଡ଼ିବ।
ଏ ପ୍ରିୟା, ପ୍ରିୟା, ପ୍ରିୟା।
ଦିଦିର ଡାଉନ କରିଦବ।
ଅଜବ ଏ ଟିକେ କହ ନା ହିନ୍ଦୀର। अजब जानवर है, जितना भी खाए भूखा रहता।
भूखा ही रह जाता है।
ଏ ମତେ ଗୋଟେ ପ୍ଲେଟର ଦିଅ, କିଛି ଦିଅ ମତେ ଏଠୁ କିଛି। ଗୋଟେ ମଣିଷ ସାଙ୍ଗରେ ଦେଇଛନ୍ତି ଯିଏ କି ଯିଏ ଗୋଟେ ଡବା ମୁଢି ଖାଇଦିଏ ତା ସାଙ୍ଗରେ।
ସବୁ ଖାଇକି ଧୂଆଁ କରିଦିଏ।
କମେଣ୍ଟ କରିକି ନିଶ୍ଚୟ କହିବେ କିଏ ସବୁଠାରୁ ମୋଟା।
ମୋଟା ମୁଁ ହେନେ, ଖାଉଛୁ ତୁ ବେଶୀ।
ତାଙ୍କୁ ଦେଖାଯାଉଛି କାହିଁ ଯେ ସେ ଖାଇଛି କି କିସ କରୁଛି।
ତମ ଗୋଳା
ବନଉଛି।
ଶୁଣା, ଏମନେ ବହୁତ ଦୁଶ୍ମନ ଦୁଶ୍ମନ ନୁହଁ। ଆଉ ଯେତେବେଳେ କାହାକୁ ଗୋଟେ କିଛି କହିଦେଇଛ, ଏକା ସାଙ୍ଗରେ ହେଇକି ଜଳି ପଡ଼ିକି ଆଟାକ୍ କରିଦିଅନ୍ତି। ତୁମେ ବି ସେରକମ, ଇଏ ବି ମିଶି ଯାଇଛନ୍ତି।
ଭାବି ଚିନ୍ତିକି ସମସ୍ତଙ୍କର
ଏମିତି ଛେଚିକି ସମସ୍ତଙ୍କୁ।